ପ୍ରାର୍ଥୀ ଚୟନ PCC AICC ହାତରେ ଅଛି। ଆମେ ଯେଉଁ କମିଟିରେ ଥିଲୁ, ଆମେ 4 ଜଣର ନାଁ ସୁପାରିଶ କରିଦେଇଥିଲୁ। ଭଲ ପ୍ରାର୍ଥୀ ସେଇ 4 ଜଣ ଭିତରେ ଯିଏ ଥିଲେ ପାର୍ଟି ଦେଲେ। ପ୍ରାର୍ଥୀ ମ୍ୟାନେଜ ହେବ ବା ପ୍ରଚାର କରିବ ନାହିଁ, ସରକାରୀ ରିଗିଂ କରିବେ, ଦୁଇ ଦଳ ମିଶିଯିବ, ତାପରେ ସେଠି ଆମେ କ'ଣ କରିପାରିବୁ ସେଥିରେ?
ସାର୍, ଅମାନତ ହରାଇବା ପାଇଁ କାହାକୁ ଦାୟୀ କରୁଛନ୍ତି?
ଅମାନତ ହରାଇବା ପାଇଁ ସରକାରକୁ ଦାୟୀ କରୁଛି। ସେ ଧନବଳ ସରକାରୀ କଳକୁ ଯେଉଁଭଳି ଭାବରେ ସେଠିରେ ପ୍ରୟୋଗ କଲେ ଏବଂ ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ଟଙ୍କା ଦେଲେ ଏବଂ ବିଜେପିରୁ ବି ଫ୍ରେଣ୍ଡସିପ୍ କଲେ, ଏହି ଦୁଇ ପାର୍ଟିକୁ, ବିଜେଡ଼ି ବିଜେପିକୁ ଆମେ ଦେଉଛୁ।
ଆପଣ କାହିଁ ଗ୍ରହଣ କର?
ଆପଣଙ୍କ ପ୍ରାର୍ଥୀକୁ ମ୍ୟାନେଜ କରାଯାଇନି? ଆପଣଙ୍କ ପ୍ରାର୍ଥୀକୁ ମ୍ୟାନେଜ କରାଯାଇଛି ବୋଲି ଚର୍ଚ୍ଚା।
ନା ନା, ଆମର ପ୍ରାର୍ଥୀ ଆଉ କ'ଣ ମ୍ୟାନେଜ ହେବ? ନିଜେ ତ ସଭାପତି କହିଲେ ପାର୍ଟିରୁ ପଇସା ନେଇ ଚାନ୍ଦା ଦିଅ ବୋଲି, ବୋଧେ ଲକ୍ଷେ ଖଣ୍ଡେ ଚାନ୍ଦା ପାଇଲେ, ଯାହା 2-4 ଲକ୍ଷ ଦେଲେ।
ନୂଆ ମୁହଁକୁ ଲୋକ ଆକ୍ସେପ୍ଟ କଲେନି, ନୂଆ ମୁହଁ ବୋଲି।
ଯଦି ଜନସାଧାରଣ ଯେଉଁମାନେ ବାହାରେ ଅଛନ୍ତି, ନିର୍ବାଚନ ମଣ୍ଡଳୀରେ ନାହାନ୍ତି, ସେ କଥା ଅଛି, ଲୋକ ଆକ୍ସେପ୍ଟ କଲେ ନାହିଁ। କିନ୍ତୁ ଯେଉଁ ଲୋକ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟର ଅଛନ୍ତି, ସେମାନେ ଏ ପ୍ରାର୍ଥୀକୁ ଭଲ ପାଉନଥିଲେ ଏବଂ ଧନ ବଳ ସରକାରୀ କଲ ଏବଂ ରିଗିଂ ହିସାବରୁ ସରକାର ଜିତିଛି।
ଯଦି ପ୍ରତାରଣା କଥା କହିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ପାଖାପାଖି 75-80 ହଜାର ଭୋଟରେ ବର୍ତ୍ତମାନ ଆଗୁଆ ବର୍ତ୍ତମାନ।
ହଁ, ଲକ୍ଷେ ବି ହେଇପାରେ, କ'ଣ ଅସୁବିଧା? ଭୋଟ ତାଙ୍କର, ସରକାର ତାଙ୍କର, ଦଳ ତାଙ୍କର, ପଇସା ତାଙ୍କର, ଅସୁବିଧା କ'ଣ? ଟୋଟାଲ ତାଙ୍କୁ ଧନ୍ୟବାଦ ଯେ ଟୋଟାଲ ଭୋଟ ସେମାନେ ରେଗିଂ କରିନାହାନ୍ତି।